ପୋଲିସ ଷ୍ଟେସନରେ ହେଉଛି ତମର ରେଷ୍ଟ ୟାର୍ଡ଼ ଅଛି, ସେଇଠି ରେଷ୍ଟ ନେବ। କିଏ ପାଟି କରିବ? କିଏ ପୋଲିସ? ନା, ମତେ ଫାଷ୍ଟ କଥା କୁହ, ତୁମ ଘରଟା କୋଉଠି? ନହେଲେ ଆମେ ନେଇକି ଛାଡ଼ିଦେବୁ। କ'ଣ ହେଇଛି ମତେ କହୁନ। ହଁ? ମନ୍ଦିରକୁ ଯିବ? ମନ୍ଦିରଠି ରହିବ? ହଉ, ଏମିତି ଏଠି ବସିଲେ କେମିତି ହବ? ଆଚ୍ଛା। ବମ୍ପାରେ ତମ ଘର? ବମ୍ପାରୁ ଶୋ କରୁଛନ୍ତି ତମକୁ। ତମ ସ୍ୱାମୀଙ୍କ ନାଁ କ'ଣ?
କୋଉ ଗାଁ ତମର?
ତମ ଗାଁ ଘରଟା କୋଉଠି?
ଆମ ଘର
ବହୁତ ବାଟ ଯେ ମୁଁ ଯାଇପାରିବି, ମୋର ଗାଡ଼ି ଅଛି। ତମେ ଏଇଠି ଶୀତ ରାତିରେ ଏମିତି ବସିଲେ ଆମକୁ କ'ଣ ଭଲ ଲାଗିବ କି? ତମ ଘର କୋଉଠି? ତମେ ଆମ ଗାଁର ଲୋକ ହେଇଥିଲେ କିଛି କଥା ନାହିଁ। ତମେ ଆମ ଗାଁର ଲୋକ ନୁହେଁ ପା। ଆମ ଗାଁରେ ଏମିତି ବାହାରୁ କିଏ ଆସିଲେ ଆମେ ତାଙ୍କୁ ଏମିତି ବସେଇ ଦଉନୁ। ତାଙ୍କୁ ଯାହାହେଲେ ନେଇ ତାଙ୍କର ବ୍ୟବସ୍ଥା କରୁଛୁ। କ'ଣ ଖାଇଛ? କିଛି ଖାଇନ? କ'ଣ ଖାଇଛ? ବରା ଖାଇଛ ସକାଳେ? ଏ ଟିକେ ହେଲା ବରା ଖାଇଛ, ରାତିରେ ବରା ଖାଇକିନି ରହିବ? ହୁଁ? ତମ ଘରଟା କୋଉଠି କହୁନ? ଘରଟା କୋଉଠି କୁହ। ତମେ ତ କାଚ ଶୁଣୁନି ପିନ୍ଧୁଛ, ତମ ସ୍ୱାମୀ ତାମାନେ ଅଛନ୍ତି? ହଁ, ସ୍ୱାମୀ ତ ନିହାତି ଅଛନ୍ତି। ତାହେଲେ ସ୍ୱାମୀଙ୍କ ପାଖକୁ ଫୋନ ନମ୍ବର ଦଉନ, ଫୋନ କରିବା, ତାଙ୍କ ସହିତ କଥା ହବା। ଆଉ କାହିଁ ବାହାରେ ଆସିକି ଏମିତି ରାତି ଅଧରେ ବୁଲୁଛ ଯେ? କୋଉଠି ଥିଲ? ଭଉଣୀ ଘରଟା କୋଉଠି? ହରିହରପୁର। ଏଇ ଯୋଉ ଆମ ଦୁଦୁରକୁଟ ହରିହରପୁର। କୋଉଠି ହରିହରପୁରଟା କୋଉଠି?
ହରିହରପୁର ନା ହରିପୁର? ହରିହରପୁର।
ହରିହରପୁର କହିଲେ ଆମର ଦୁଦୁରକୁଟ ଆଗକୁ ଯୋଉଟା ନା, ଏଇ ଯୋଉ, ହଁ।
ଏ ଅଣହର।
ତମ ନାନୀ ଘର ହରିହରପୁରରେ ଜାଣିପାରିବ?
ଏ ଅଣସ୍ତ୍ରୀ ପରା କହିଲି।
ଆଉ ତାହେଲେ କୋଉଠିକି ଯିବ? ଏଇଠି ଏମିତି ବସିବାକୁ ଆମେ ଦବୁନି।
ଏ ଅଣହର
ମାନେ ଏଇଠି ଏମିତି ରାତି ଅଧରେ ଏମିତି ବସନ୍ତିନି, ହେଲା? ରାତି ତମେ ଯଦି ଯିବ ତାହେଲେ ଚାଲ, ସେ ପୋଲିସ ଷ୍ଟେସନରେ ରେଷ୍ଟ ୟାର୍ଡ଼ ଅଛି, ସେଇଠି ଶୋଇବ, ସେଇଠି ବସିବ। ସକାଳ ପାଇଲେ ତମେ ତୁମ ଯୁଆଡ଼େ ଯିବା କଥା ଯିବ, ହେଲା? ଏମିତି ବାହାରେ ରାସ୍ତା କଡ଼ରେ ବାହାରେ ଏମିତି କ'ଣ ବସିବାକୁ? ଆମ ଗାଁ ପିଲା ଦେଖ କେତେ କେତେ ଲୋକ ଛିଡ଼ା ହେଲେଣି। ଏଇଟା କ'ଣ ଠିକ୍ ଲାଗୁଛି? ତମେ ଏମିତି ଅସହାୟ ଅବସ୍ଥାରେ ଥିବ, ତମେ ଦେଖିଲା ମାନେ ଆମ ଗାଁର ସମ୍ମାନ ପଳେଇବ। ରାସୋଳ ଗାଁରେ ସମସ୍ତେ ଏତେ ଲୋକ ଭଲ ଲୋକ ଅଛନ୍ତି, ତମକୁ ଏମିତି ଆମେ ଏକୁଟିଆ କେମିତି ଛାଡ଼ି ଦେଇକି ଯିବୁ? ତମେ ନିଜେ କହିଲ। ତମେ ଯଦି ପୁରୁଷ ଲୋକ ହେଇଥାନ୍ତ ତାହେଲେ କିଛି ଚିନ୍ତା ନଥିଲା, ତମେ ସ୍ତ୍ରୀ ଲୋକ ବୋଲି ଚିନ୍ତା ପଡୁଛି, ହେଲା? ଏମିତି ରାତି ଅଧରେ, ଶୀତ ରାତି, ଏତେ ଶୀତ ପଡୁଛି, ତମେ ସକାଳ ପାଇଲା ବେଳକୁ ଦେହ ଖରାପ ହବ, କ'ଣ ହବ? ତେଣୁ ଚାଲ, ତମ ସେଫ୍ଟି ପାଇଁ ତମେ ଯୋଉଠି ଯାଇକିନା ସେଠି ତମକୁ ରଖେଇଦେବି, ତମେ ସେଠି ରହିବ। ସକାଳ ପାଇଲେ ତମେ ତମ ଯୁଆଡ଼େ ଯିବା କଥା ଯିବ।
ମତେ ଏଇନେ ଗଲେ କହିବେ ମୋ ସ୍ୱାମୀ ପାଖକୁ ଫୋନ କର, ମୋ ସ୍ୱାମୀ ପାଖକୁ ମୁଁ ଡରିକିନା ଯାଉନି।
ନାଇଁ, ତମେ ତମ ସ୍ୱାମୀ ପାଖକୁ ଯାଅନି, ତାହେଲେ ପୋଲିସ ଷ୍ଟେସନ ଯିବା। ସେ କ'ଣ ପାଇଁ ତମକୁ ଏମିତି ଅନ୍ୟାୟ?
ଯିବିନି ସେଠିକି, କିନ୍ତୁ ମତେ ଯାରା ଆଇନ ପଚାରିବେ।
ହଁ?
ମତେ ଏମିତି ଯାରା ଆଇନ ପଚାରିବେ।
ମୁଁ ଥିବି।
ନାଇଁ, ମୋର କିଛି ଦରକାର ନାହିଁ।
ତମେ ଏଇଠି ବସିଲେ ହବନି।
ମୋର ଏଇଠି ବସିଥିବି ସକାଳେ।
ଚାଲ ଚାଲ ଚାଲ, ସେଠିକି ଚାଲ। ଟିକେ ବସ, କୁହ, ସାର୍ ସହିତ କଥା ହେଇଛି, ଟିକେ ବସ।
ଆମେ କହୁଛୁ ତମେ ତମ ସ୍ୱାମୀ ତମ ଯତ୍ନ ନେଲା ନାହିଁ ବୋଲି ତମେ ରିପୋର୍ଟ ଦେଲ। ସ୍ୱାମୀ ନା? ଏକାଲା ଦେଖିକି ପୁଣି ପଚାରୁଛୁ କଣ? ଦେଖିକି ପଚାରିଲି, ପୁଣି ତାକୁ ପଚାରିବ। ନାଇଁ, ଠିକ କଥା ଯେ ବର୍ତ୍ତମାନ ତୋ ସ୍ୱାମୀ ଆଜି ରାତିରେ ଆସିବ କି କାଲି ସକାଳୁ ଆସିବ? କେତେବେଳେ ଆସିବ କହିବ?
ମତେ କାଲି ମୁଁ ଭଉଣୀ ଘରକୁ ଯାଇଥିଲି।
ତୋ ଭଉଣୀ ଘର କୋଉଠି? ହରିହରପୁର କୁଆଡ଼େ?
ସାର୍, ଦୁର୍ଗଠୁ ଆଗକୁ।
ମତେ କହିଲେ।
ଏଇ ପଡ଼ା ପଛକୁ ଦୁର୍ଗ ଆଗକୁ ଏଇ ଗୋଟେ ଲାଇନ୍ ଅନୁଗୁଳ।
ତୋ ନାନୀ ନା ଭଉଣୀ? ତୋ ଭଉଣୀ ନା କଣ? ହାଁ? ପ୍ରମୋଦ ସେଠୀ। ହାଁ, ତୋ ଭଉଣୀ ନା? ତାଙ୍କ ଫୋନ ନମ୍ବର ଅଛି?
ଦେଖେ ତ, ଫୋନ୍ ନମ୍ବରଟା ଥିବ, ତାଙ୍କ ସହିତ ଯୋଗାଯୋଗ କରିବା, ଫେର୍ ନେଇ ଛାଡ଼।